ମୟୂର ପ୍ୟାଲେସର ଥିମ୍ଟି ଆଣିଛୁ, ଯୋଉଟାକି ଚୀନରେ ଅବସ୍ଥିତ।
2 ମାସ ହେଲାଣି ଆମର ବେଙ୍ଗଲରୁ ସବୁ କାରିଗରମାନେ ଆସିକି ଏଠାରେ ତାଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି। ପାଖାପାଖି 100 ଜଣ ଭଲ୍ୟୁଣ୍ଟର ଏବଂ ସ୍ୱେଚ୍ଛାସେବୀ ଆମର ଏଠାରେ ନିୟୋଜିତ ରହିବେ। ଯାହା ସମାଜ ପାଇଁ କ୍ଷତି, ଲୋକଙ୍କ ପାଇଁ କ୍ଷତି, ସେସବୁ ଜିନିଷ ଆମେ ଏଥିରେ ୟୁଜ୍ କରୁନାହୁଁ।
ପାଖେଇ ଆସିଲାଣି ପାର୍ବଣ, ସେଥିପାଇଁ ଚଳଚଞ୍ଚଳ ରାଜଧାନୀ। ରାଜଧାନୀରେ ଦେଖୁଥିବେ ଆପଣ, ଦୁର୍ଗା ପୂଜା ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ସବୁଠି ନୂଆ ନୂଆ ଥିମ୍ରେ ନୂଆ ନୂଆ ତୋରଣ କରିଛନ୍ତି, ସେଥିପାଇଁ ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଆଉ 2-4 ଦିନ ପରେ ଆସୁଛି ଆମ ମା ଅବତରଣ କରିବେ ଧରା ପୃଷ୍ଠକୁ। ସେଥିପାଇଁ ଆମେ ସବୁ କମିଟି ବୁଲୁଛୁ ପୂଜା ପୂର୍ବରୁ। ଆପଣଙ୍କୁ ମୋ ସହଯୋଗୀ ସନ୍ଦୀପ୍ତ ଦେଖାଇଲେ ରସୁଲଗଡ଼ର ଥିମ୍, ରସୁଲଗଡ଼ରେ କଣ କେମିତି ଚାଲିଥିଲା ପ୍ରସ୍ତୁତି, କଣ କେମିତି ସଜବାଜ ହେଇଛି। ତେବେ ଏବେ ମୁଁ ଆସି ପହଞ୍ଚି ଯାଇଛି ବମିଖାଲ ଦୁର୍ଗା ପୂଜା ମଣ୍ଡପ କମିଟିରେ। ଆମେ ଆପଣଙ୍କୁ ଦୁର୍ଗା ପୂଜା ବମିଖାଲର ବୁଲେଇବୁ, କଣ କେମିତି ପ୍ରସ୍ତୁତି ଚାଲିଛି, କଣ ଏଇ ଯୋଉ ତୋରଣ, ଏତେ ବଡ ତୋରଣ ରହିଛି, ତାକୁ ନେଇକି କଣ କେମିତି ପ୍ରସ୍ତୁତି କରୁଛନ୍ତି କମିଟି ମେମ୍ବର ମାନେ, ଆମେ ତାଙ୍କ ସହ କଥା ହେବା, ପଚାରି ବୁଝିବା କଣ କେମିତି ଚାଲିଛି। ତେବେ ଆମ ସହିତ ଅଛନ୍ତି ବମିଖାଲର ଉପସଭାପତି ଭାଇ ଅଛନ୍ତି ଆମ ସହିତ। ଆମେ ତାଙ୍କୁ ପଚାରି ବୁଝିବା ଆର ବର୍ଷ ଅପେକ୍ଷା ଏ ବର୍ଷର କଣ ଥିମ୍ ରହିଛି। ଏତେ ଯୋଉ ବଡ ଦେଖୁଛନ୍ତି ଆପଣ, ଯୋଉ ତୋରଣ ଦେଖୁଛନ୍ତି, ତାକୁ କୋଉ ଭାବେ କାହାଠୁ ମାନେ ଅବିକଳ କରାଯାଇଛି, କଣ ରହିଛି ଏ ବର୍ଷର ମାନେ ପ୍ରିପାରେସନ, କେମିତି କଣ ଚାଲିଛି ପ୍ରସ୍ତୁତି, ଆମେ ତାଙ୍କ କଥା ଭାଇ ସ୍ୱାଗତ କରିବା ଆପଣଙ୍କୁ।
ନମସ୍କାର।
କଣ କଣ ରହିଛି ଏ ବର୍ଷର, ମାନେ ଏଇ ଯୋଉ ତୋରଣ, ଏତେ ବଡ ତୋରଣ, କଣ ଭାବିକି ଏଇ ଯୋଉ କରୁଛନ୍ତି?
ପ୍ରଥମେ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମ ବମିଖାଲ ପୂଜା ଏ ପୂଜା କମିଟି ସର୍ବପୁରାତନ, ଭୁବନେଶ୍ୱରର ସର୍ବପୁରାତନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବର୍ଷ ଆମେ ଯେଉଁ ଥିମ୍ଟି ଚୁଜ୍ କରିଛୁ, ଏଇଟା ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି। ଆପଣ ଦେଖିବେ, ଏଥିରେ କୌଣସି ପ୍ରକାର ରାସାୟନିକ ପଦାର୍ଥ ୟୁଜ୍ ହେଇନାହିଁ। କୌଣସି କଲର୍ ଯାହା ସମାଜ ପାଇଁ କ୍ଷତି, ଲୋକଙ୍କ ପାଇଁ କ୍ଷତି, ସେସବୁ ଜିନିଷ ଆମେ ଏଥିରେ ୟୁଜ୍ କରୁନାହୁଁ। ଏ ଥିମ୍ର ନାଁ ରହିଛି ମୟୂର ପ୍ୟାଲେସ, ଯେଉଁଟାକି ଏଇଟା ଆମର ଚୀନରେ ଅବସ୍ଥିତ। ଏଇ ଜାଗାଟା ଯାହାର ଚଉଡ଼ା ରହିଛି 110 ଫୁଟ ଏବଂ ଉଚ୍ଚତା ରହିଛି ପାଖାପାଖି 75ରୁ 80 ଫୁଟ। ପାଖାପାଖି 2 ମାସ ହେଲାଣି ଆମର ବେଙ୍ଗଲରୁ ସବୁ କାରିଗରମାନେ ଆସିକି ଏଠାରେ ତାଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି। ବର୍ତ୍ତମାନ ଶେଷ ସ୍ପର୍ଶ ଦିଆ ଚାଲିଛି। ଆଉ କିଛି ଦିନ ପରେ ମାଆଙ୍କ ଆଗମନ। ଆମେ ସମ୍ପୂର୍ଣ୍ଣ ଭାବେ ତୟାର ଅଛୁ, ଲୋକମାନଙ୍କୁ କେମିତି ସୁରକ୍ଷା ପାଇବେ।
ଭାଇ, ଆପଣଙ୍କର ସଂସ୍ଥାକୁ କେତେ ବର୍ଷ ହେଇଗଲାଣି? ଆପଣ ଯୋଉ ସବୁଠୁ ପୁରୁଣା?
ଏଇଟା ଆମର 62 ବର୍ଷରେ ପଦାର୍ପଣ କଲା ଏଇ ବର୍ଷ ଆଜ୍ଞା।
କଣ କଣ ଏଥରକ ମାନେ ଯୋଉମାନେ ଆସିବେ ବୁଲିବା ପାଇଁ, ତାଙ୍କ ପାଇଁ କଣ କଣ ଏବେ ବ୍ୟବସ୍ଥା ରହିଛି?
ଶୁଣନ୍ତୁ, ପ୍ରଥମେ ତ ଲୋକଙ୍କ ସୁରକ୍ଷା ହେଉଛି ଆମର କର୍ତ୍ତବ୍ୟ, ପ୍ରଥମ ପ୍ରଧାନ କର୍ତ୍ତବ୍ୟ। ସୁରକ୍ଷା ଦୃଷ୍ଟିରୁ ପାଖାପାଖି ଆମେ 40ଟା CCTV camera ଏ ପ୍ରେମିସେସ୍ ଭିତରେ ଲଗାଉଛୁ। ତାପରେ ଆମର ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା ହେଇଛି। ତାପରେ ଆମେ ପୋଲିସର ସହାୟତା ନେଇଛୁ। ପାଖାପାଖି 100 ଜଣ ଭଲ୍ୟୁଣ୍ଟର ଏବଂ ସ୍ୱେଚ୍ଛାସେବୀ ଆମର ଏଠାରେ ନିୟୋଜିତ ରହିବେ।
ପାର୍କିଂର ସେମିତି କିଛି ସୁବିଧା ରହିଛି?
ଚାରୋଟି ପାର୍କିଂର ବ୍ୟବସ୍ଥା ଆମେ କରିଛୁ। ଯେହେତୁ କମିଶନର ପୋଲିସର ଗାଇଡ଼ଲାଇନ୍ ଅଛି, ପାର୍କିଂ ନହେଲେ ପୂଜା ହେଇପାରିବ ନାହିଁ। ଆପଣ ଯଦି ପୁରୀ ପଟୁ ଆସିବେ, ପୁରୀ ରୋଡ଼ରେ ପୁରୀ ପଟୁ ଆସିବେ, ଆପଣ ସନ୍ତୋଷୀ ମନ୍ଦିର ଯେଉଁ ଅଛି, ତା ବ୍ୟାକ୍ ସାଇଡ଼୍ରେ ଆମର ବମିଖାଲ ଦେବରାଜ ବିଦ୍ୟାପୀଠ ସ୍କୁଲ ଅଛି। ସେଠି ଆପଣ ଫୋର୍ ହ୍ୱିଲର ପାର୍କିଂ କରିପାରିବେ। ଏବଂ ଯେଉଁ ଆମର ପୁରୁଣା ଶହୀଦନଗରକୁ ରାସ୍ତା ଲେଭେଲ କ୍ରସିଂ, ତା ତଳେ ପାର୍କିଂ ବ୍ୟବସ୍ଥା ଅଛି। ଆମର ଏଇ ଯେଉଁ ହୋଟେଲ ଚାର୍ଲି ହୋଟେଲ, ଚାର୍ଲି ହୋଟେଲ ସାଇଡ଼୍ରେ ସେପଟେ ଟୁ ହ୍ୱିଲର ବ୍ୟବସ୍ଥା ଅଛି।
ତେବେ ଆମ ସହିତ ବମିଖାଲର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କଣ ଏ ବର୍ଷର କଣ ଥିମ୍ ରହିଛି, ତାଙ୍କୁ କେମିତି ଲାଗୁଛି, କଣ ଆର ବର୍ଷ ଆଉ ଏ ବର୍ଷ ଭିତରେ ଡିଫରେନ୍ସ ଦେଖୁଛନ୍ତି। ସାର୍, ନମସ୍କାର।
ଏ ବର୍ଷ ତ ବହୁତ ଭଲ ଥିମ୍ ଆମେ ରଖିଛୁ ଆଉ ଆମେ ତ ଯେତେ ପ୍ରୟାସ କରୁଛୁ ଯେମିତି ବହୁତ ବଢ଼ିଆ ହଉ। ଆଉ ତାପରେ ଲୋକମାନେ କହିବେ କେତେ ଲୋକମାନଙ୍କର ଭଲ ପାଇବାଟା କେତେ କେମିତି ହେଇଛି। ସେମାନେ ଯେଉଁଟା ଗ୍ରେଡ୍ ଦେବେ, ସେଇଟା ସବୁଠୁ ଭଲ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବେ। ଆଉ ଆର ବର୍ଷ ଅପେକ୍ଷା ଏ ବର୍ଷର କଣ ଆପଣ ସେମିତି ଡିଫରେନ୍ସ ଦେଖୁଛନ୍ତି? ଆର ବର୍ଷ ଆପଣଙ୍କୁ କେମିତି ଲାଗିଥିଲା ଆଉ ଏ ବର୍ଷର ଥିମ୍ କେମିତି ଲାଗୁଛି ଆପଣଙ୍କୁ?
ଆର ବର୍ଷ ବି ଭଲ ହେଇଥିଲା, କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ଚେଷ୍ଟା କରୁଛୁ ଯେମିତି ଆହୁରି ଭଲ ହଉ, ଲୋକମାନେ ଦେଖିକି ଏନ୍ଜୟ କରନ୍ତୁ ପୂଜାକୁ।
ସବୁ ଭୁବନେଶ୍ୱର ସବୁ କମିଟି ବୁଲନ୍ତି ନା ଖାଲି ବମିଖାଲ?
ଭୁବନେଶ୍ୱର। ନା, ମୁଁ ସବୁଆଡ଼େ ବୁଲେ।
ଆପଣ ସବୁ ଏ
ହଁ, ଆମର ଏଇଟା ଏ ବର୍ଷ ମତେ ନା, ବହୁତ ଅଛି, ବହୁତ ଏକ୍ସାଇଟେଡ୍।
କେତେ ଏକ୍ସାଇଟେଡ୍ ଅଛନ୍ତି ଦୁର୍ଗା ପୂଜା?
ତ କେମିତି ଏଇଟା ଯାହା ହଉ, ଭଗବାନଙ୍କ ଦୟାରୁ ପାଗ ବି ଭଲ ଅଛି। ଆମ କାମଟା ବର୍ତ୍ତମାନ ଫିନିସିଂ ପର୍ଯ୍ୟାୟରେ ଅଛି। ତେଣୁ ଯଦି ଏମିତି ପାଗ ରହିବ, ତାହେଲେ ଆମର କାମ ଗୁଡ଼ା ଠିକ୍ ଟାଇମ୍ ଭିତରେ କମ୍ପ୍ଲିଟ୍ ହେଇଯିବ ଆଉ ଭଲରେ ହେବ। ଆଉ ଆପଣମାନଙ୍କୁ ଅନୁରୋଧ, ଆସିବେ, ଏନ୍ଜୟ କରିବେ।
ନିହାତି। ତେବେ ଆମେ ବମିଖାଲ ଦୁର୍ଗା ପୂଜା ବୁଲୁ ବୁଲୁ ଦେଖିଲୁ, ଆମ ସହିତ ଗୋଟେ ଛୋଟ ଛୁଆ ଅଛନ୍ତି ଯେ ଦୁର୍ଗା ମାଙ୍କର ଗେଟଅପ୍ ନେଇଛନ୍ତି, ମାନେ ଯେମିତି ତାଙ୍କୁ କିଏ ସଜ କରିଦେଇଛି। ଆମେ ତାଙ୍କ ସହ କଥା ହେବା, ପଚାରିବା, ତମକୁ କିଏ ଏମିତି ସଜ କରିଦେଇଛି?
ଅଙ୍କଲଟା କରିଦେଇଛନ୍ତି।
ଅଙ୍କଲ କରିଦେଇଛନ୍ତି। ସବୁବେଳେ ଏମିତି ସଜ ହୁଏ ନା ଏ ବର୍ଷ ଏମିତି ସଜ ହେଇଛ?
ଆଜି ସେମିତି ସଜ ହେଇଛି।
ହଁ, କୁଆଡେ ଆସିଥିଲ? ବୁଲିବାକୁ ଆସିଥିଲ? ଏକାଟିଆ? କୋଉଠି ରହୁଛ ତମେ?
ରହୁନି, ଏଇଠି ରହୁଛି ପାଖରେ। ଲାଇଟ୍ ବାଲା କାମ କରୁଛନ୍ତି, ତାଙ୍କ ସହିତ ରହୁଛି। ମା ବାପା ଛାଡ଼ି ଦେଇଛନ୍ତି।
ମା ବାପା ଛାଡି ଦେଇଛନ୍ତି।
କୋଉଠି କଣ ଅନାଅ ଅନାଅ, ଏଇଠିକି ଅନାଅ। ଆଉ କଣ କୁହ, ଭଲ ଲାଗୁଛି ଦୁର୍ଗା ପୂଜା? ବୁଲୁଛ, ସବୁ ବୁଲୁଛ ନା ଖାଲି ବମିଖାଲ ଆସିଛ?
ସବୁଆଡେ ବୁଲା ହଉଛି।
ସବୁଆଡେ ବୁଲା ହଉଛି। ଏକାଠିଆ ବୁଲୁଛ? ଆମ ସହିତ ଯିବ ବୁଲିବାକୁ? ଯିବନି? କାହିଁକି? ମୋ ଦିଦି ହେବି ତମର, ଯିବନି? ଆଁ? ଶୁଣ, କିଏ ଦେଖି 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 ତମ ମୁହଁଟା ଦେଖେଇଦେଲେ ଟିକେ, କେତେ ବଢିଆ ଦେଖାଯାଉଛ। ସବୁ ବର୍ଷ ଏମିତି ସଜେଇ ହୁଅ ନା ଆଜି ସଜେଇଛ ଏମିତି?
ଆଜି ଆଜି।
ଆଜି ସଜେଇ ହେଇଛ। ହଉ, ତେବେ ଆମ ସହିତ ବମିଖାଲ ପୂଜା ମଣ୍ଡପର କମିଟି ମେମ୍ବର ଅଛନ୍ତି। ଆମେ ସାରଙ୍କ ସହ ପଚାରିବୁ ଯେ ସାର୍, କେମିତି କଣ ଦେଖୁଛନ୍ତି, କଣ କହିବେ ଦର୍ଶକମାନଙ୍କୁ ଦୁର୍ଗା ପୂଜା ପାଇଁ?
ବମିଖାଲ ଦୁର୍ଗା ପୂଜା ସମିତି ପ୍ରତିବର୍ଷ କିଛି ନିଆରା ଢଙ୍ଗରେ ଆସିଥାଏ। ଆପଣ ଦେଖିପାରୁଥିବେ, ଏଥର ଆମେ ମୟୂର ପ୍ୟାଲେସର ଥିମ୍ ଟି ଆଣିଛୁ, ଯୋଉଟା କି ଚୀନରେ ଅବସ୍ଥିତ। ଆପଣ ଦେଖୁଥିବେ କେତେ ଫିନିସିଂ ଟଚରେ ଅବିକା ଅଛି। ଆଉ ରାତି ସୁଦ୍ଧା ଆଜି ସେ ଆମକୁ ଫିନିସିଂ କରିକି ଦେଇଦେବେ। ତାର ଗେଟଅପ୍ ଟା ବି ପୁରା କ୍ଲିୟର ଆସିଯିବ। ଆଉ ଦର୍ଶକ ମାନଙ୍କର ଏବେ ବି ମାନେ ବହୁତ ଉତ୍କଣ୍ଠା ଆମ ତୋରଣ ଉପରେ। ଆଉ ଆମେ
କେତେ ଦିନ ହବ ଚାଲିଲାଣି ଏଇ ପ୍ରସ୍ତୁତି ଦୁର୍ଗା ପୂଜା ପାଇଁ? ଏଇ ଯୋଉ ଥିମ୍ କେତେ ଦିନ କଣ ଲାଗିଲା ବଜେଇବା ମାନେ ବନେଇବା ପାଇଁ କଣ?
ଇଏ ଥିମ୍ ଆକ୍ଚୁଆଲି ଆମେ 2 ମାସ ପୂର୍ବରୁ ଆମେ ଷ୍ଟାର୍ଟ କରିସାରିଛୁ। ଆମର ବଙ୍ଗାଳୀ କାରିଗର ଭାଇମାନେ ଆମର କଲିକତାରୁ, ସେମାନେ 2 ମାସ ହେଲାଣି ଆସିକି 40 ଜଣ ପ୍ରତିଦିନ ଅକ୍ଳାନ୍ତ ପରିଶ୍ରମରେ ଆଜି ଫିନିସିଂ ଦେବେ ଆମକୁ ଇଭିନିଂରେ। ଆଉ ଆମେ ଆପଣଙ୍କ ମାଧ୍ୟମରେ ସବୁ ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାବାସୀଙ୍କୁ ଆମ ମଣ୍ଡପକୁ ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ। ଆମେ ତାଙ୍କୁ ଆରାମସେ ପୁରା ସାବଧାନୀ ରଖିକି ତାଙ୍କୁ ଆମେ ଦର୍ଶନ କରେଇକି ଛାଡ଼ିବୁ।
Thank you. ନିହାତି ଭାବରେ ଆପଣ ଶୁଣୁଥିଲେ, ଆପଣ ବି ଦେଖିଲେ, ଦୁର୍ଗା ପୂଜା ବମିଖାଲ ଦୁର୍ଗା ପୂଜା ମଣ୍ଡପ କମିଟି ଚୀନର ମୟୂର ପ୍ୟାଲେସ ଭଳି ହେଇଛି। ଆଉ ପୁରା କମ୍ପ୍ଲିଟ ଥିମ୍ ଆପଣଙ୍କୁ ବି ଆମେ ବୁଲାଇ ଦେଖେଇଲୁ କେମିତି କଣ ହେଇଛି। ସମସ୍ତେ ପ୍ରତିକ୍ରିୟା ବି ତାଙ୍କର ରଖିଲେ। ଆଉ ଦେଖୁଥିବେ ଆପଣ, ବମିଖାଲର ଦୁର୍ଗା ପୂଜା ଏବେ ପ୍ରସ୍ତୁତି ସରିନି, ଆହୁରି ଆଜି ଗୋଟେ ଦିନ ଲାଗିବ ସରିବା ପାଇଁ। ତେବେ ନିହାତି ଭାବରେ ଆପଣ ଯଦି ଭୁବନେଶ୍ୱରରେ ଦୁର୍ଗା ପୂଜା ବୁଲୁଛନ୍ତି ଆଉ ବମିଖାଲର ଦୁର୍ଗା ପୂଜା ମଣ୍ଡପ ବୁଲି ନାହାନ୍ତି, ତେବେ ଆପଣଙ୍କ ଦୁର୍ଗା ପୂଜା ଅଧୁରା ରହିଯିବ। ନିହାତି ଭାବରେ ଆସିକି ଦୁର୍ଗା ପୂଜା ଯଦି ବୁଲୁଛନ୍ତି ଆପଣ, ବମିଖାଲର ଦୁର୍ଗା ପୂଜା ଭିତରେ ବୁଲନ୍ତୁ। ଭୁବନେଶ୍ୱରରୁ ସଂଯୁକ୍ତା ମହାନ୍ତିଙ୍କ ସହ ଲିପ୍ସିତା ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।